ନା, ମୁଁ ମାମୁଁଙ୍କୁ ବାହା ହେବି। ଏହା କୌଣସି ଫିଲ୍ମ କି ଯାତ୍ରାର ଡାୟଲଗ୍ ନୁହେଁ। ଜଣେ ଭାଣେଜୀଙ୍କ ଏହା ହେଉଛି ଏକ ଜିଦ୍। ଝିଅର ଜିଦ୍ ଆଗରେ ସମସ୍ତଙ୍କର ମୁଣ୍ଡ ଏବେ ଗୋଲ, କାରଣ ମାମୁଁଙ୍କୁ ବାହା ହେବା ଜିଦ୍ରେ ଅଟଳ ଭାଣେଜୀ। କାହାଣୀରେ ଟ୍ୱିଷ୍ଟ ସେତେବେଳେ ଆସିଲା ଯେବେ ଲଭର ମନା କରିଦେଲେ। ଏବେ ମଙ୍ଗୁନାହାନ୍ତି ଯୁବକ। ପ୍ରେମ ପ୍ରତାରଣା ଖବର ଆପଣ ହରଦମ ପଢ଼ୁଛନ୍ତି, ଶୁଣୁଛନ୍ତି। ହେଲେ ଆଜି ଆମେ ଯେଉଁ ସମ୍ପର୍କ ବିଷୟରେ କହୁଛୁ, ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗିବ। ପ୍ରଥମେ ଭଲ ପାଇବାର ନାଟକ କଲେ, ଆଉ ଏବେ ସମ୍ପର୍କୀୟ ଭଉଣୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଫେରାର ହୋଇଗଲେ ମାମୁଁ। ଧରା ଛୁଆଁ ନ ଦେବାରୁ ଏବେ ଥାନାରେ ମାମଲା।
ତାଙ୍କର ଜଣେ ଡିଷ୍ଟାନ୍ସ ରିଲେସନ୍, ଯାହାଙ୍କ ନାଁ ଜିତେନ୍ଦ୍ର ପ୍ରଧାନ, ତାଙ୍କୁ ବିବାହ ହେବାର ପ୍ରତିଶ୍ରୁତି ଦେଇକି ଦୀର୍ଘ 7 ବର୍ଷ ଆଗରୁ ତାଙ୍କ ସହିତ ସମ୍ପର୍କ ରଖିଛନ୍ତି। ଏବେ ସିଏ ତାଙ୍କର ବାହାଘର ଅନ୍ୟତ୍ର ଯୋଗାଡ଼ ହେଇଛି। ତେଣୁ ସିଏ ତାଙ୍କୁ ବାହା ହେବା ପାଇଁ କହିବାରୁ ଯେ ମୋତେ ତ ମୋ ସହିତ ଆପଣ ସମ୍ପର୍କ ରଖିଥିଲେ, ସିଏ ଡିନାଏ କରିବାରୁ ସିଏ ଆସି ରିପୋର୍ଟ ଦେଇଛନ୍ତି ଯେ ଦୀର୍ଘ 7 ବର୍ଷ ହେଲା ତାଙ୍କ ବାପା ମା ଏବଂ ଝିଅର ଫ୍ୟାମିଲିର ଜାଣତରେ ଏସବୁ ଜିନିଷ ଯେ ତାଙ୍କର ରିଲେସନ୍ ଅଛି ବୋଲି ଜାଣିଛନ୍ତି, କିନ୍ତୁ ସେମାନେ ଫାଇନାଲି ଯେତେବେଳେ ଡିନାଏ କଲେ, ତେଣୁ ସିଏ ଆସିକି ରିପୋର୍ଟ ଦେଇଛନ୍ତି। ସେଇ ବାବଦରେ ଗୋଟେ କେସ୍ ହେଇଛି।
ପରେ ମାମୁଁକୁ ଧରିବାକୁ ତନାଘନା ଚଳାଇଛି ପୋଲିସ। ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ପୈରଖ ଗାଁରୁ। ଗାଁର ଜିତେନ୍ଦ୍ର ପ୍ରଧାନଙ୍କ ନାଁରେ ଏପରି ଅଭିଯୋଗ ହୋଇଛି। ପ୍ରେମ ସମୟରେ ସବୁବେଳେ ସମୟ ଦେଇ ଆସୁଥିବା ମାମୁଁ ଥାନାରେ ମାମଲା ହେବା ପରଠାରୁ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ସେପଟେ ଭାଣେଜୀ ଜିତେନ୍ଦ୍ରଙ୍କୁ ବିବାହ କରିବାକୁ ଜିଦ୍ରେ ଅଟଳ ଅଛନ୍ତି। ଦୀର୍ଘ ଦିନ ଧରି ମାମୁଁ ଜିତେନ୍ଦ୍ରଙ୍କ ସହ ସମ୍ପର୍କ ଥିବା କହିଛନ୍ତି ପୀଡ଼ିତା। ହେଲେ ସେ ଏବେ ଅନ୍ୟତ୍ର ବିବାହ କରିବାକୁ ମନ ବଳାଇଛନ୍ତି, ଯାହା ଭାଣେଜୀଙ୍କ ହୃଦୟକୁ ଭାଙ୍ଗି ଚୁରମାର କରି ପକାଇଛି। କେଜାଣି କେତେ ଖଣ୍ଡ ହୋଇଗଲାଣି ଭାଣେଜୀଙ୍କ ହୃଦୟ, ଗଣିବା ବି ମୁସ୍କିଲ।
ମୁଁ ଯେତେବେଳେ ବଡ଼ବିଲରେ ରହୁଥିଲି, ସେ ମୋ ସହିତ ଏମିତି ମାନେ ସମ୍ପର୍କ ରଖିବାକୁ ଚାହୁଁଥିଲେ। ମୁଁ ସେଠୁ ମନା କରୁଥିଲି। ମୁଁ ବି ତାଙ୍କୁ ବେଶୀ ବି ତାଙ୍କ ପାଖକୁ ଯିବା ଆସିବା କରୁନଥିଲି। ସେ ଆର ରୁମ୍ରେ ରୁହନ୍ତି, ମୁଁ ଏପଟେ ରୁମ୍ରେ ରୁହେ। ତାପରେ ଏମିତି ବହୁତ ବାର କଲେ। ମୁଁ କହିଲି ମୁଁ ଆଉ ସେଠି ରହିବିନି କହିକି ବାପାଙ୍କୁ ପଳେଇ ଆସିଲି ଘରକୁ। ଘରକୁ ଆସିସାରିଲା ପରେ ବି ସେ ଆମ ଘରକୁ ଯିବା ଆସିବା କରୁଥିଲେ। ଏଠି ଯିବା ଆସିବା କରିସାରିଲା ପରେ ବି ତାପରେ ବି ମୋତେ ସମ୍ପର୍କ ରଖିବାକୁ ବି କହିଲେ। ମୁଁ ତାଙ୍କୁ ମନା କରୁଥିଲି, ମାମୁଁ ଭାଣିଜୀ ଏମିତି ସମ୍ପର୍କ ରଖିଲେ ଗୋଟେ ଭଲ ହେବନି ବୋଲି କହିଥିଲି। ତାପରେ ବି ସେ କହିଥିଲେ, ଏକଥା ତୁ ଆଉ କାହାକୁ କହିବୁ, ତୋ ଭାଇ ଗୋଟେ ବୋଲି ମୋର ଭାଇ ଥିଲେ ତାକୁ ମୁଁ ମାରିଦେବି ବୋଲି। ସେ ଧମକ ଡରିକି ମୁଁ ତାଙ୍କ ସହିତ ବି ସମ୍ପର୍କ ପ୍ରଥମେ ରଖିଲି। ମୁଁ ଯେତେବେଳେ ଏବେ ଶୁଣୁ 7 ବର୍ଷ ହେଲାଣି ସେ ମୋ ସହିତ ଏମିତି ସମ୍ପର୍କ ରଖିକି ଆସୁଛନ୍ତି। ତାପରେ ବି କହିଥିଲେ ମୁଁ ତୋତେ ବାହା ବି ହେବି। ଏବେ ମୁଁ ଯେତେବେଳେ ଶୁଣିଲି ସେ ତାଙ୍କର ଅନ୍ୟ ଏକ ଜାଗାରେ ବାହାଘର ଲାଗିଛି, ମୁଁ ତାଙ୍କୁ ପଚାରିବାରୁ ସେ କହିଲେ କଥା ମିଛ, ତୋତେ କିଏ କ'ଣ ଭୁଲ ଭାଲ କହିଛି।
ଝିଅ 18 ତାରିଖରେ ଘରକୁ ଆସିଲା, ପହଞ୍ଚିଲା ରାତି 8ଟାରେ। 8ଟାରେ ଆସି ପହଞ୍ଚିଲା ପରେ ସେ ତାର ଖାଇକି ଶୋଇଲା। ସକାଳୁ ଭୋର 5ଟାରେ ଆସିକି ପୋଲିସ ଗାଡ଼ି ଲାଗିଗଲା। ମୁଁ ସେଠୁ କହିଲେ, ସ୍ୱର୍ଣ୍ଣଲତା ଧଳ କିଏ? ମୁଁ, ହଁ, ଆମ ଝିଅ। କହିଲେ କେଉଁଠି ଅଛି? ମୁଁ ଘରେ ଅଛନ୍ତି। କହିଲେ ଡାକନ୍ତୁ ତାଙ୍କୁ। ତାପରେ ମୁଁ କବାଟ ଖୋଲୁ ଖୋଲୁ ସେ ଆମ ସାଙ୍ଗରେ ବି ଲେଡ଼ିସ୍ ପୋଲିସ ତ, ସେ ଆମ ସାଙ୍ଗରେ ବି ପଳେଇଗଲେ ସେ ଘର ଭିତରକୁ। କହିଲେ ଏଇ ମୋବାଇଲଟା କାହାର? ମୁଁ ଏଇ ମୋବାଇଲଟା ମୋର। କହିଲେ ନା ଏଇ ମୋବାଇଲଟା, ମାନେ ଏଇ ମୋବାଇଲଟା ଝିଅର। ମୁଁ ଜାଣିନି ତ ସେ ବିଷୟରେ କିଛି। ମୁଁ କହିଲି ଏଇ ମୋବାଇଲଟା ଝିଅର। ସେଠୁ ସେ ମୋବାଇଲଟା ଆଗେ ଧରିଲେ, କହିଲେ ଥାନାକୁ ଚାଲ। ଆମେ ତ ଜାଣିଥିଲେ ତା ଏତେ ଦିନ ପର୍ଯ୍ୟନ୍ତ ଯାଇନଥାନ୍ତା। ଆମେ ଚାହୁଁଛୁ ଯେ 7 ବର୍ଷର ସମ୍ପର୍କ ଯେତେବେଳେ ଆଉ କୌଣସି ପବ୍ଲିକ ପୁଅଙ୍କୁ ଆମେ ମ୍ୟାରେଜ୍ କରେଇଲେ ସେ କେଉଁଠି ସୁଖ ଶାନ୍ତିରେ ରହିପାରିବନି। ତାର 7 ବର୍ଷର ସମ୍ପର୍କ ସିଏ ମାମୁଁ ବୋଲିକି ସେ ସେତେ ଜାଣିଲାନି ଯେ କି ଜାଣିଲା ମାନେ କ'ଣ ତାର ଉଦ୍ଦେଶ୍ୟ ସେଇଟା ବି ଆମେ କହିପାରିବୁନି। କିନ୍ତୁ ଏବେ ମୁଁ ନ୍ୟାୟ ଚାହୁଁଛି ଯେ ମୋ ଝିଅକୁ ସେ ମ୍ୟାରେଜ୍ କରୁ।
ମାମୁଁ କାହିଁକି ବାହା ହେବାକୁ ମନା କଲେ ଜାଣିବା ପରେ ଏପରି ବିବାଦ ଏବେ ସାମ୍ନାକୁ ଆସିଛି। ପୋଲିସ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଅଭିଯୁକ୍ତଙ୍କୁ ଧରିବାକୁ ତନାଘନା ଚଳାଇଛି।
ଭିକ୍ଟିମକୁ ଯିଏ କମ୍ପ୍ଲେଣ୍ଟ ଅଛନ୍ତି, ତାଙ୍କୁ ମେଡ଼ିକାଲ ଏକ୍ଜାମିନେସନ୍ କରାହେଇଛି। ତାଙ୍କର ବୟାନ 164 ଧାରାରେ ଅନରେବୁଲ୍ କୋର୍ଟରେ ରେକର୍ଡ଼ କରାଯାଇଛି। ଆଉ ବର୍ତ୍ତମାନ ତଦନ୍ତ ସମୟରେ ଆମେ ରେଡ୍ କରାଯାଇଥିଲା। ଏକ୍ୟୁଜ୍ଡ ବର୍ତ୍ତମାନ ଆବସ୍କଣ୍ଡ ଅଛନ୍ତି। ତେଣୁ ବହୁତ ଶୀଘ୍ର ସେ ଧରାଯିବେ। ତଦନ୍ତ ଚାଲୁ ରହିଛି।